ପୁରା ବିଶ୍ୱ ଜାଣିଛି ପାକିସ୍ତାନ କେମିତି ଆତଙ୍କୀ ପାଳିଛି। ଖାଲି ଆତଙ୍କୀ ପାଳିଛି ତାହା ନୁହେଁ, ବରଂ ଆତଙ୍କୀଙ୍କୁ ପାଳି ପୋଷି ମଣିଷ କରୁଛି। ଏହା ସହ ସେମାନଙ୍କୁ ଆର୍ଥିକ ଓ ସାମରିକ ସହାୟତା ବି କରୁଛି। ଏସବୁ ଭିତରେ ପହଲଗାମ ଆତଙ୍କୀ ହାମଲା ପରେ ପୁରା ବିଶ୍ୱ ଏହାକୁ ନିନ୍ଦା କରିଥିଲା। ଖାଲି ନିନ୍ଦା କରିଥିଲା ତାହା ନୁହେଁ, ବରଂ ଆତଙ୍କୀ ନିପାତ ହେବାକୁ ସ୍ୱର ଉତ୍ତୋଳନ କରିଥିଲା। ପରେ ପରେ ଭାରତ ଅପରେସନ ସିନ୍ଦୁର କରି ପାକିସ୍ତାନକୁ ପାନେ ଦେଇଥିଲା। ଏହାପରେ ବିଶ୍ୱର ଅନେକ ଦେଶକୁ ଭାରତର ପ୍ରତିନିଧି ମଣ୍ଡଳୀ ପହଞ୍ଚି ପାକିସ୍ତାନର ମୁଖା ଖୋଲିଛନ୍ତି। ଏହାପରେ ବି ପାକିସ୍ତାନକୁ ଜାତିସଂଘ ଏମିତି କେମିତି ଦାୟିତ୍ୱ ଦେଇଦେଲେ, ତାହାକୁ ନେଇ ବଡ଼ ଚର୍ଚ୍ଚା। ଜାତିସଂଘ ସୁରକ୍ଷା ପରିଷଦରେ ପାକିସ୍ତାନକୁ ମିଳିଛି ବଡ଼ ଦାୟିତ୍ୱ। ପାକିସ୍ତାନ ୟୁଏନ୍ଏସ୍ସିରେ 2025 ପାଇଁ ତାଲିବାନ କଟକଣା କମିଟିର ଅଧ୍ୟକ୍ଷତା କରିବ। ଏହାଛଡ଼ା ଆତଙ୍କବାଦକୁ ସୁରକ୍ଷା ଦେଉଥିବା ପାକିସ୍ତାନକୁ ଆତଙ୍କ ବିରୋଧୀ କମିଟିର ଉପାଧ୍ୟକ୍ଷ ମଧ୍ୟ କରାଯାଇଛି। ଏ ନିଷ୍ପତ୍ତି ଜାତିସଂଘର ସୁରକ୍ଷା ପରିଷଦ ସଂସ୍ଥା ଦ୍ୱାରା ନିଆଯାଇଛି, ଯାହାକୁ ନେଇ ସବୁଠି ଚର୍ଚ୍ଚା। ଚର୍ଚ୍ଚା ଏଥିପାଇଁ ହେଉଛି, କାରଣ ଯେଉଁ ଦେଶ ଆତଙ୍କବାଦର ବାପା ବୋଲି ସମସ୍ତେ ଜାଣନ୍ତି, ହେଲେ ସେହି ଦେଶକୁ ବଡ଼ ଦାୟିତ୍ୱ କେମିତି ଦିଆଗଲା, ତାହାକୁ ନେଇ ବଡ଼ ପ୍ରଶ୍ନ ଉଠୁଛି। ସୂଚନା ଅନୁସାରେ ଜାତିସଂଘର 1988 ତାଲିବାନ କଟକଣା କମିଟି ସେହି ବ୍ୟକ୍ତି, ସଂଗଠନ ଓ ୟୁନିଟ୍ ଉପରେ ଆର୍ଥିକ କଟକଣା, ଯାତ୍ରା କଟକଣା ଓ ହତିଆରର ଯୋଗାଣ ଉପରେ ରୋକ ଲଗାଯାଉଛି, ଯିଏକି ତାଲିବାନ ସହ ଜଡ଼ିତ ଅଛନ୍ତି। ସେମାନଙ୍କୁ ଆଫଗାନିସ୍ତାନର ଶାନ୍ତି, ସ୍ଥିରତା ଓ ସୁରକ୍ଷା ପାଇଁ ବିପଦ କୁହାଯାଉଛି। ଏ କମିଟିରେ ପାକିସ୍ତାନ ଅଧ୍ୟକ୍ଷ ହୋଇଛି। ସେହିଭଳି ଗୁଏନା ଓ ରୁଷିଆ ଉପାଧ୍ୟକ୍ଷ ରହିବେ। ପାକିସ୍ତାନ ବ୍ୟତୀତ ଡେନମାର୍କକୁ ଆଇଏସ୍ଆଇଏସ୍ ଓ ଅଲକାଏଦା କମିଟିର ଅଧ୍ୟକ୍ଷ ନିଯୁକ୍ତ କରାଯାଇଛି। ଏହା ସହ ରୁଷିଆ, ସିଏରା ଲିଓନ୍ ଉପାଧ୍ୟକ୍ଷ ରହିବେ। ଆଲଜେରିଆକୁ ଆତଙ୍କବାଦୀ ନିରୋଧୀ କମିଟିର ଅଧ୍ୟକ୍ଷ ଭାବେ ନିଯୁକ୍ତ କରାଯାଇଛି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।